ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ କିଛି ରିକ୍ରୁଟମେଣ୍ଟ ଥାଏ, ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପାଇବେ, ଚାକିରି ପାଇବେ। କିଛି ରିକ୍ରୁଟମେଣ୍ଟ ଥାଏ ଆପଣଙ୍କୁ ଧୋକା ଦେଲା ଭଳି। ତ ହୁଏତ ତାହା ଗୋଟେ ବ୍ରାଣ୍ଡେଡ଼ ଅର୍ଗାନାଇଜେସନ୍ ହେଇଥାଏ, କିନ୍ତୁ ତାହା ଧୋକା ଦେଲା ଭଳି ହେଇଥାଏ। ମୁଁ ସେଥିପାଇଁ ଆପଣଙ୍କୁ କିଛି ରିକ୍ରୁଟମେଣ୍ଟ ଦେଖେଇବି, ଟିଚରସିପ୍ ରିକ୍ରୁଟମେଣ୍ଟ ଦେଖେଇବି, ଆଉ କିଛି ରିକ୍ରୁଟମେଣ୍ଟ ଦେଖେଇବି, କ୍ଲରିକାଲ ରିକ୍ରୁଟମେଣ୍ଟ ଦେଖେଇବି, ଆପଣ ଆପ୍ଲାଏ କରିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମତଃ ଆମେ ଆସିବା କେଉଁଠି ନା AWS। AWSର ପ୍ରତିବର୍ଷ ଆପଣଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ କରାଯାଏ। ଏଇଟା ରିକ୍ରୁଟମେଣ୍ଟ ନୁହେଁ, ଓକେ। ବହୁତ ଜାଗାରେ ଆପଣ ଦେଖୁଛନ୍ତି ସାଢ଼େ ଆପଣଙ୍କର 8,000 ଭ୍ୟାକାନ୍ସି ରିଲିଜ୍ ହେଇଛି ଆଣ୍ଡ ଆପଣ ସେପ୍ଟେମ୍ବର 2023ରେ ଆର ସ୍କ୍ରିନିଂ ଟେଷ୍ଟ କରାଯିବ। ବଟ୍ ଏଇଟା ସ୍କ୍ରିନିଂ ଟେଷ୍ଟ ପର୍ପସ୍ରେ, ଆଉ ଏଥିପାଇଁ 8,500 ନୁହେଁ, ତାଙ୍କର 400 500 ରିକ୍ରୁଟମେଣ୍ଟ ହିଁ ଅଲ୍ ଇଣ୍ଡିଆ ବେସିସ୍ରେ ଖାଲି ଥାଏ। ତେଣୁ ସ୍କୁଲ୍ ୱାଇଜ୍ ସେମାନେ ରିକ୍ରୁଟମେଣ୍ଟ ବାହାର କରନ୍ତି। ମୁଁ ଡିଟେଲ୍ସ କହିବି। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେଉଛି, ଏ ସ୍କ୍ରିନିଂ ଟେଷ୍ଟ ମାଣ୍ଡାଟୋରି ବି ନୁହେଁ, ନନ୍ ମାଣ୍ଡାଟୋରି। କେଉଁ କେସ୍ରେ ମାଣ୍ଡାଟୋରି ନୁହେଁ? ଦେଖନ୍ତୁ, ମ୍ୟାକ୍ସିମମ୍ AWSରେ ଗେଷ୍ଟ ଫ୍ୟାକଲ୍ଟି ବାହାରେ। ଏ ଗେଷ୍ଟ ଫ୍ୟାକଲ୍ଟି ଯେତେବେଳେ ବାହାରୁଛି, ଆପଣଙ୍କୁ ସେମାନେ 3 ବର୍ଷ ପର୍ଯ୍ୟନ୍ତ ରଖୁଛନ୍ତି। ତ 3 ବର୍ଷ ଭିତରେ ଆପଣଙ୍କୁ ଗୋଟେ ବର୍ଷ ଦିଆଯିବ, ଆପଣଙ୍କର ୱାନ୍ ଇୟର୍, ଆପଣ ଏଇଟା ଏଇ ଯେଉଁ ରହିଛି ସ୍କ୍ରିନ୍ ଟେଷ୍ଟ କ୍ଲିୟର୍ କରିବା ପାଇଁ। ଯଦି ନ କ୍ଲିୟର୍ କରିପାରିଲେ ବାହାରି ଯିବେ। ଆଣ୍ଡ ଯଦି ଆପଣଙ୍କର ରେଗୁଲାର ରିକ୍ରୁଟମେଣ୍ଟ ବାହାରିବ, ତାହେଲେ ଆପଣଙ୍କୁ 2 ବର୍ଷ ସମୟ ଦିଆଯିବ ଆପଣଙ୍କର ଏ କ୍ଲିୟର୍ କରିବା ପାଇଁ, ନଚେତ ଆପଣ ବାହାରିଯିବେ। ତେଣୁ ଏଇଟା ମାଣ୍ଡାଟୋରି ପ୍ରଥମତଃ ନୁହେଁ। ତେଣୁ ଆପଣ ପ୍ରଥମେ ସିଲେକ୍ଟ ହେଇଯାଆନ୍ତୁ, ଦେନ୍ ଆପ୍ଲାଏ କରିବେ। ତାପରେ ଆମେ ଦେଖିବା ରେଗୁଲାର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ 50% ଗ୍ରାଜୁଏସନ୍ ମାନେ ସ୍କୋର୍ ଦରକାର। ଆଉ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ଏଠି ରେଗୁଲାର ଆଉ ଫିକ୍ସ ଟର୍ମରେ ବି ବାହାରେ ଆଉ କଣ୍ଟ୍ରାକ୍ଚୁଆଲି ବି ବାହାରେ, ଓକେ, ରିକ୍ରୁଟମେଣ୍ଟ। କିନ୍ତୁ ଏଇଟା ସ୍କ୍ରିନିଂ ଟେଷ୍ଟ, ଯେମିତି ଆପଣ CTET ଦେଉଛନ୍ତି, OTET ଦେଉଛନ୍ତି, OSSTET ଦେଉଛନ୍ତି, ସେଭଳି ଭାବରେ। କାହିଁକିନା ସେମାନେ AWS ଯେଉଁମାନେ ଅଛନ୍ତି, ଆପଣଙ୍କର ଆର୍ମି ୱେଲଫେୟାର ସ୍କୁଲ ଅଛି, ସେଇଟା CTET କିମ୍ବା OTET, OSSTET ଏସବୁକୁ ମାନେ ନା। ତେଣୁ ତାଙ୍କର ସେମାନେ ନିଜେ ଗୋଟେ ଆପଣଙ୍କର TET କରାଉଛନ୍ତି ଆପଣଙ୍କର। ଏଇଟା ହେଉଛି ସେଇ TET। ତ ଏଇଟା ପ୍ରତିବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ବାହାରେ ଏବଂ ଆପଣଙ୍କର PRT, TGT, PGT ଆପଣ ଏଥିପାଇଁ ଦେଇପାରିବେ। ତ PRT, PGT B ଆପଣଙ୍କର ହେଇଗଲାଣି। ଆଗରୁ PGT ନଥିଲା, TGT and PRT। PRT 2 year D.El.Ed ଦେଇପାରିବେ, B.Ed ଦେଇପାରିବେ ଆଣ୍ଡ TGT ପାଇଁ B.Ed ଦେଇପାରିବେ। ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଆପଣଙ୍କର ପ୍ରଥମ କଥା ହେଉଛି, ଆଉ ଥରେ ରିପିଟ୍ କରୁଛି, ଏଇଟା ଏଥିରେ ଯେଉଁ ମେନସନ୍ ରହିଛି ଆପଣ 8,500, 8,500ଟା ଭ୍ୟାକାନ୍ସି ନୁହେଁ। ଏଇଟା ହେଉଛି ତାଙ୍କର ସ୍ୟାଙ୍କସନ୍ ପୋଜିସନ୍, ମାନେ ଅଲ୍ ଇଣ୍ଡିଆ ବେସିସ୍ରେ 8,500 ଟିଚର୍ ପଢ଼ାଉଛନ୍ତି। ସେଥିରୁ ଯେତିକି ଖାଲି ଅଛି ସ୍କୁଲ ବେସିସ୍ରେ ସେମାନେ ବାହାର କରିବେ। ତେଣୁ ଏ ଭ୍ରମରେ ପଡ଼ନ୍ତୁନି। ଆଣ୍ଡ ଏଠି ଯେଉଁ ଏକ୍ଜାମ୍ ବି କରାଯିବ, ମୁଁ ଆପଣ ଡିଟେଲ୍ କହିଦେଉଛି, କାହିଁକିନା କେଉଁ କେଉଁମାନେ ଏକ୍ଜାମ୍ ଦେଇପାରନ୍ତି। 1.4 ମାର୍କ ରହିବ, ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ମାଇନସ୍ ହେବ। ଆପ୍ଲାଏ ବର୍ତ୍ତମାନ ଚାଲିଛି, ଆପଣ ଆପ୍ଲାଏ ବି କରିପାରିବେ। ₹100 ଆପଣଙ୍କର ରହିଛି, ଆପ୍ଲାଏ ଚାର୍ଜେସ୍ ଲାଗିବ, ଓକେ। ତ ଆପ୍ଲାଏ କଲା ସମୟରେ ଆପଣ awsindia.comରେ ଯାଇ ଆପ୍ଲାଏ କରିପାରିବେ। ଆଣ୍ଡ ସେସନ୍ ଆପଣଙ୍କର ଏଠି ଦେଇଦେଇଛି, 10 ଜୁଲାଇରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତ ତାପରେ ଆପଣଙ୍କର ସେପ୍ଟେମ୍ବରରେ ଏକ୍ଜାମ୍ ରହିଛି, ସେପ୍ଟେମ୍ବରରେ ହୋଇ ଏକ୍ଜାମ୍ କରାଯିବ। ତ 2 ମାସ ଆପଣଙ୍କୁ ଆପ୍ଲାଏ ସମୟ ଦେଉଛି। ତ ଆପଣ ଦେଖିପାରିବେ, ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ହୋଇଛି, 30 ସେପ୍ଟେମ୍ବରରୁ 1 ଅକ୍ଟୋବର କରାଯିବ। ପବ୍ଲିକେସନ୍ ଅଫ୍ ରେଜଲ୍ଟ 23 ଅକ୍ଟୋବର। ଏଇଟା ହେଉଛି ସ୍କ୍ରିନିଂ ଟେଷ୍ଟ ବି। ରିପିଟେଡ଼ଲି କହୁଛି, ଏଇଟା ରିକ୍ରୁଟମେଣ୍ଟ ନୁହେଁ। ଏଇଟା ଯେଉଁଟା ମେନସନ୍ କରାହେଉଛି ଆଡ଼ଭର୍ଟାଇଜମେଣ୍ଟରେ, ଏଇଟା ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣ ଦେଇପାରିବେ। ଏଇଟା କ୍ୱାଲିଫାଏ କଲେ ଆପଣ ସ୍କୁଲ ବେସିସ୍ରେ ବାହାରିବ। ଏଇଟା ସେଣ୍ଟ୍ରାଲ ବେସିସ୍ରେ KVS ଭଳି ବାହାରେନି। ଏଇଟା ସ୍କୁଲ ବେସିସ୍ରେ ରିକ୍ରୁଟମେଣ୍ଟ ବାହାରିବ ଆଣ୍ଡ ଆପ୍ଲାଏ କରିବେ, ସେଠି ଆପଣଙ୍କର ସିଲେକ୍ସନ୍ କରାଯିବ, ଠିକ୍। ରେଗୁଲାର ବେସିସ୍ରେ ବି ରିକ୍ରୁଟମେଣ୍ଟ ବାହାରେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବି ରିକ୍ରୁଟମେଣ୍ଟ ବାହାରେ। କଣ୍ଡିସନ୍ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଗେଷ୍ଟ ଫ୍ୟାକଲ୍ଟି 3 ବର୍ଷ ଆଣ୍ଡ ରେଗୁଲାର ବେସିସ୍ରେ ଯଦି ବାହାରେ ଆପଣଙ୍କୁ ସେଇଟା କମ୍ପ୍ଲିଟ୍ ଆପଣଙ୍କର ରହିବ, ରେଗୁଲାର ରହିବ। 200 ମାର୍କର ଏକ୍ଜାମ୍, ଡିଟେଲ୍ସ ସେଠି ମେନସନ୍ ଅଛି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା। Thank you. ଦେନ୍ ଦେଖିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ରିକ୍ରୁଟମେଣ୍ଟ ରହିଛି। ଏଇଟା ରିକ୍ରୁଟମେଣ୍ଟ ରହିଛି contractual basis 132 executive post ପାଇଁ। ତ ଏଥିପାଇଁ ବି ଆପଣ ଆବେଦନ କରିପାରିବେ। ଅନଲାଇନ୍ ଓପନିଂ ରହିଛି 26/7ରୁ ଏବଂ କ୍ଲୋଜ୍ ରହିବ 16/8 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆପଣ ଦେଖିବେ, ଏକ୍ଜିକ୍ୟୁଟିଭ୍ ଯେଉଁ ରହିଛି, 21 ବର୍ଷରୁ 35 ବର୍ଷ ବୟସ, କେତେ କାଟାଗୋରୀ, କେଉଁ ପୋଷ୍ଟ, ଏଇଟା ମେନସନ୍ ଅଛି, ଆପଣ ଦେଖିବେ। ପ୍ରଥମରୁ କହିଛି କଣ୍ଟ୍ରାକ୍ଚୁଆଲ ବେସିସ୍। ଦେନ୍ ଆପଣ ଦେଖିବେ କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ରହିଛି। ଏଥିରେ ନର୍ଥ ଇଷ୍ଟ ଆପଣ ଦେଖିବେ ଯଦି ପୋଷ୍ଟ ଅଧିକ ରହିଛି, ଅଧିକ ମେନସନ୍ କରାହେଇଛି।
ଆଣ୍ଡ ଓଡ଼ିଶାରେ ଆପଣ ପୋଷ୍ଟ ଦେଖିବାକୁ ପାଇବେନି। ତେଣୁ ସେଥିପାଇଁ ଆମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଯିବାନି। କେବଳ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣ ଯଦି ହିନ୍ଦୀ ଲାଙ୍ଗୁଏଜ୍ ଜାଣିଛନ୍ତି, 10th ଲେବୁଲରେ ହିନ୍ଦୀ ପଢ଼ିଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେହେତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି ଆଣ୍ଡ ଆଉ ଥରେ ୱେବସାଇଟ୍ ବି ଆପଣଙ୍କର ହାଇଲାଇଟ୍ କରିଦେଉଛି। ଏ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ଦେନ୍ ରହିଛି ଆପଣ OKCL ପାଖରୁ ରିକ୍ରୁଟମେଣ୍ଟ। OKCL ପାଖରୁ ରିକ୍ରୁଟମେଣ୍ଟ, 24/7 ନୋଟିଫିକେସନ୍ ରିକ୍ରୁଟମେଣ୍ଟ ରହିଛି ଭ୍ୟାରିୟସ୍ ପୋଷ୍ଟ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ରେ। ତ ଏଇଟା ଆପଣ ଦେଖିବେ, ୱେବସାଇଟ୍ ପ୍ରଥମେ ଦେଖିନିଅନ୍ତୁ, cotcorp.org.in। Apply start ହେଉଛି 24 ତାରିଖରୁ, ସରୁଛି 13/8ରେ। ଏଇଟା ବି ଆପଣ ଦେଖିନେଲେ। ହେଲ୍ପଲାଇନ୍ ନମ୍ବର ବି ମେନସନ୍ କରିନିଅନ୍ତୁ ଆପଣଙ୍କର, ଏଇଟା ଆଭେଲେବୁଲ୍ ଅଛି। ଯଦି ଆପଣ କିଛି କ୍ୱେରି ଅଛି, ଆପଣ ପଚାରିପାରିବେ। ନେକ୍ସଟ ରହିଛି ଆପଣଙ୍କର use of mobile phones and other electronics device ଆପଣ ୟୁଜ୍ କରିପାରିବେନି ଡ୍ୟୁରିଂ ଏକ୍ଜାମ୍। ସେଟା ସବୁ ରିକ୍ରୁଟମେଣ୍ଟରେ ଥାଏ। ଏଠି ଦେଖିବେ, ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି ଆପଣଙ୍କର। ଅପର ଏଜ୍ ଲିମିଟ୍ ଆପଣ ଏଠି ଚେକ୍ କରିନେବେ କେତେ ରହିଛି, 30। ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂ ଆକାଉଣ୍ଟସ୍ ଛଅଟା ପୋଷ୍ଟ ରହିଛି। ଆଣ୍ଡ ଜୁନିୟର କମର୍ସିଆଲ ଏକ୍ଜିକ୍ୟୁଟିଭ୍ ରହିଛି ଆପଣ 81ଟା ପୋଷ୍ଟ। ଏଥିପାଇଁ କ୍ୱାଲିଫିକେସନ୍ BSc agriculture ଥିବା ଦରକାର 50% ମାର୍କ ସହିତ। ଠିକ୍ ଅଛି। ଆଣ୍ଡ ଏଇ ଯଦି କ୍ୱାଲିଫିକେସନ୍ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖେଇଦେଲି, ପୋଷ୍ଟ ବି ଦେଖେଇଦେଲି, ଆପଣଙ୍କ ୱେବସାଇଟ୍ ବି ଦେଖେଇଦେଲି। ଯଦି ଆପଣ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆର ଏକ୍ଜାମ୍ ପ୍ୟାଟର୍ନ ରହିଛି ଆପଣଙ୍କର, ଏଠି ଆପଣ ଚେକ୍ କରିନେବେ, ଆଡ଼ଭର୍ଟାଇଜମେଣ୍ଟ ମେନସନ୍ ଅଛି। ସର୍ଭିସ୍ କଣ୍ଡିସନ୍ ଏଠି ଦେଖନ୍ତୁ ଆପଣ, କେତେ ଟଙ୍କା ସାଲାରୀ ରହିବ ଆପଣଙ୍କର। ତ ପ୍ରୋବେସନ୍ ପିରିୟଡ଼ 2 ଇୟର୍ସ ରହିବ, ସବୁଥିରେ 2 ଇୟର୍ସ ରହେ। 12 ମନ୍ଥସ୍ ରହିବ ପ୍ରଥମେ, ଓକେ। ତାପରେ ଯଦି ଆପଣ କାମରେ ସାଟିସ୍ଫାକ୍ସନ୍ ନହେଲା, ତାହେଲେ 24 ମନ୍ଥସ୍, ମାନେ 2 ଇୟର୍ସ ରହିବ। ତ ଆପଣ ଦେଖିବେ, ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର 18 ବର୍ଷ ବୟସ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅନ୍ୟ କାଟାଗୋରୀ ମ୍ୟାକ୍ସିମମ୍ 30 ବର୍ଷ, ଅନ୍ୟ କାଟାଗୋରୀରେ ଏଜ୍ ରିଲାକ୍ସେସନ୍ କନସିଡର କରାଯିବ। ତ ଡିଟେଲ୍ସ ଏଠି ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ଏଠି ମେନସନ୍ କରାହେଇଛି, ବହୁତ ଚାର୍ଜେସ୍। ଯଦି ଆପଣ ରିଏଲି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା। ନେକ୍ସଟ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ପୋଷ୍ଟ ରିକ୍ରୁଟମେଣ୍ଟ ଆପଣ ଦେଖିପାରିବେ। ଏଇଟା ଅବଶ୍ୟ ରିଲିଜ୍ ହେଲାଣି 7 ଜୁଲାଇରୁ। ତ ଆପଣ ଆପ୍ଲାଏ ଡେଟ୍ ବର୍ତ୍ତମାନ ଅଛି, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର ଦେଖିପାରିବେ କେତେ ଅଛି। ଆଣ୍ଡ ପୋଷ୍ଟ ଟୋଟାଲ୍ ଅଛି ଆପଣଙ୍କର 11 3 3 ଆପଣଙ୍କର 6 17ଟା ପୋଷ୍ଟ ଅଛି। ତ ଏଠି ଆପଣ 11/8 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଅଛି, ଏଇଟା ଆପ୍ଲାଏ କରିପାରିବେ। ପୋଷ୍ଟ ଡିଟେଲ୍ସ ଯିବିନି, କାହିଁକିନା ସବୁର same eligibility criteria, apply process same and condition same। ଆପଣ nabarangpur.nic.in visit କରିବେ, ଅଦରୱାଇଜ୍ district courts/Nabarangpur visit କରି ଦେଖିପାରିବେ। ନେକ୍ସଟ ଦେଖିବା। ତାପରେ ରହିଛି Office of the District Judge Malkangiri. ଏଇଟା ବି ରିକ୍ରୁଟମେଣ୍ଟ ରହିଛି। ଏଇଟା ବି ବର୍ତ୍ତମାନ ମାନେ ଲାଇଭ୍ ଅଛି ରିକ୍ରୁଟମେଣ୍ଟ। ଏଇଟା ବି ଆପ୍ଲାଏ ଆପଣ କରିପାରିବେ। Eligible condition same, graduation education qualification and desirable computer knowledge। 14/8 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଅଫଲାଇନ୍ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ତ ଏଇଟା ରହିଛି ଆଉ ଗୋଟେ ନୟାଗଡ଼ର ରିକ୍ରୁଟମେଣ୍ଟ। ତ ଏଇଟା ବି 14 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଅଛି, ଏଇଟା ବି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର 24ଟି ପୋଷ୍ଟ ଆପଣ ଦେଖିବାକୁ ପାଇବେ ଆପ୍ଲାଏ ପାଇଁ। ସେମ୍ କାଟାଗୋରୀ, ଆପଣଙ୍କର ଗ୍ରାଜୁଏସନ୍ ଦରକାର, computer knowledge desirable and education qualification same ଯେହେତୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବି ସେମ୍, ସବୁ ସେମ୍। ନେକ୍ସଟ ଦେଖିବା। ଏଇଟା ରହିଛି ସୁନ୍ଦରଗଡ଼ର ରିକ୍ରୁଟମେଣ୍ଟ। ଏଇଟା ବି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଟୋଟାଲ୍ 15ଟା ପୋଷ୍ଟ ଅଛି। ଏଠି 11/8 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଅଛି, ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରି। ନେକ୍ସଟ ଦେଖିବା। ତେବେ ଏଇଟା ରହିଛି କନ୍ଧମାଳ ରିକ୍ରୁଟମେଣ୍ଟ। ଏଇଟା ବି 19ଟା ପୋଷ୍ଟ ରହିଛି, ଆପଣ ଆପ୍ଲାଏ କରିପାରିବେ। ଆର୍ ବି ଡେଟ୍ ଅଛି ଆପଣଙ୍କର। ଆପଣ ମାନେ junior clerk cum typist and stenographer, qualification same, exam pattern same। Next ଦେଖିବା। ନେକ୍ସଟ ଗଜପତି ରିକ୍ରୁଟମେଣ୍ଟ ରହିଛି। ଗଜପତିରେ ଆପଣ ଦେଖିପାରିବେ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 10ଟି ପୋଷ୍ଟ ରହିଛି। ଏଇଟା ଡେଟ୍ ଆପଣଙ୍କର ସେଇ କ୍ୱାଲିଫିକେସନ୍, ସେମ୍ କ୍ୱାଲିଫିକେସନ୍, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସବୁ ସେୟା ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ସେମ୍ ରହିଛି। ଆଉ 38 ଏଜ୍ ଦେଇଛି, କେହି କେହି 32 ଦେଉଛନ୍ତି, କେହି କେହି 38 ଦେଉଛନ୍ତି। ସେଇ ଅନୁସାରେ ଆପଣ ଦେଖିକି ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ବର୍ତ୍ତମାନ ଯେଉଁ ମାନେ ପୋଷ୍ଟ, ଏଇସବୁ ପୋଷ୍ଟ ଅଛି, ଏ ପୋଷ୍ଟ ପାଇଁ କାଟାଗୋରୀ ୱାଇଜ୍ ବି ପୋଷ୍ଟ ଡିଭାଇଡ଼ କରିଦେଇଛି, ଆପଣ ସେ ଅନୁସାରେ ଦେଖିକି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତ ଏଇଟା ନୂଆପଡ଼ାର ପୋଷ୍ଟ ରହିଛି। ଏଇଟା ଆପଣ ଦେଖିପାରିବେ, ନୂଆପଡ଼ାରେ ଆପଣଙ୍କର 11ଟି ପୋଷ୍ଟ ରହିଛି। ଏଥିପାଇଁ ବି ଆପଣ ଆବେଦନ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଏଠି ମେନସନ୍ କରାହେଇଛି। 24/8 ପର୍ଯ୍ୟନ୍ତ ଡେଟ୍ ରହିଛି, ଆବେଦନ କରିବେ। ଧନ୍ୟବାଦ। ତ ଏଇଟା ବଲାଙ୍ଗୀର ରିକ୍ରୁଟମେଣ୍ଟ ରହିଛି। ବଲାଙ୍ଗୀରରେ ଆପଣଙ୍କର 24ଟା post, junior clerk cum typist, ବହୁତ ସାରା ପୋଷ୍ଟ ରହିଛି ଏଠି। ଆଣ୍ଡ ଜୁନିୟର ଟାଇପିଷ୍ଟ ଛଅଟା ରହିଛି ଆଣ୍ଡ ଷ୍ଟେନୋଗ୍ରାଫର ଆଠଟା ରହିଛି। ତେଣୁ 38ଟି ପୋଷ୍ଟ ରହିଛି, ଏଥିପାଇଁ ଆପଣ ଆବେଦନ କରିପାରିବେ। ତ ଆପଣଙ୍କର ୱେବସାଇଟ୍କୁ ଯାଇ ଆପଣ ଡାଉନଲୋଡ଼ କରିବେ ଆଣ୍ଡ 26/8 ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ, ଅଫଲାଇନ୍ରେ ପଠାଇବାକୁ ପଡ଼ିବ। ନେକ୍ସଟ ଦେଖିବା।
ତ ଏଠି ରାୟଗଡ଼ା ରିକ୍ରୁଟମେଣ୍ଟ ରହିଛି, 24 ତାରିଖର ଆଡ଼ଭର୍ଟାଇଜମେଣ୍ଟ। ଏଠି 11ଟା ପୋଷ୍ଟ ଟୋଟାଲ୍ ରହିଛି। ଏଠି ବି ଆପଣ ଆବେଦନ କରିପାରିବେ। ଆଣ୍ଡ ଏଠି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ସେମ୍ ରହିଛି। 29/8 ଡେଟ୍ ରହିଛି ଆପଣ ଆପ୍ଲିକେସନ୍ ପଠାଇବା ପାଇଁ। ନେକ୍ସଟ ଦେଖିବା। ଏଇଟା ଲାଷ୍ଟ ରିକ୍ରୁଟମେଣ୍ଟ ଗଞ୍ଜାମର, 25 ତାରିଖ ଦିନ ଆଡ଼ଭର୍ଟାଇଜମେଣ୍ଟ। ଆଣ୍ଡ ଏଠି ଆପଣ ଦେଖିବେ, ଟୋଟାଲ୍ ଯେଉଁ ପୋଷ୍ଟ ରହିଛି 15ଟି junior clerk cum typist and stenographer ଛଅଟି। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟ ରହିଛି ଆପଣଙ୍କର ନଅଟି। ଟୋଟାଲ୍ ଏଠି 32ଟି ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଏଠି ଆପଣ ଆବେଦନ କରିପାରିବେ। ତ ଏଇଟା ଆପଣଙ୍କର ଡେଡ଼ଲାଇନ୍ ଅଛି ଆପଣ ଆପ୍ଲାଏ କରିବା ପାଇଁ। ଆପଣ ଏଠି ଚେକ୍ କରିନେବେ, ଡେଡ଼ଲାଇନ୍ 24/8 ପର୍ଯ୍ୟନ୍ତ, 18ରୁ ଆପଣଙ୍କର 38 ବର୍ଷ। ତ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡ଼େଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।